ତାଳଚେର ପୌରାଞ୍ଚଳରେ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ସହର ଲୋକଙ୍କ ସୁବିଧା ଓ ଆବଶ୍ୟକତାକୁ ଲକ୍ଷ୍ୟ କରି ତିନୋଟି ବହୁମୁଖୀ କୋଠାଘରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି 3 ନମ୍ବର ୱାର୍ଡ ମଣ୍ଡାପାଳ ମେଡିକାଲ ଛକ ନିକଟରେ 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଓ 21 ନମ୍ବର ୱାର୍ଡ ବାଘୁଆ ବୋଲଠାରେ ମଧ୍ୟ 2 କୋଟି 40 ଲକ୍ଷ ଟଙ୍କା ଅଟକଳରେ ବହୁମୁଖୀ କୋଠାଘରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ, 3 ନମ୍ବର ୱାର୍ଡ କାଉନସିଲର ଲିପିକା ବେହେରା ଯୋଗଦେଇ ଶିଳାନ୍ୟାସ କରିଥିଲେ।
ନିଶ୍ଚିତ ଭାବରେ 4.5 କୋଟି ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳ କୁହନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ଆଗେଇ ଚାଲିଛି ଦ୍ରୁତ ଗତିରେ ଏବଂ ଆମ ପ୍ରିୟ ନଗରପାଳ ପବିତ୍ର ଭୂତିଆଙ୍କ ନେତୃତ୍ୱରେ ଆଜି ସମଗ୍ର 21 ଗୋଟି ୱାର୍ଡ଼ରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ତା ଭିତରେ ଛଅ ଛଅ ଗୋଟି କଲ୍ୟାଣ ମଣ୍ଡପ ଏବଂ ପ୍ରଜାମଣ୍ଡଳ, ଟାଉନ୍ ହଲ୍ ଏସବୁର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଆଗକୁ ମଧ୍ୟ ବ୍ୟାପକ କରାଯିବ ଏବଂ ଲୋକମାନଙ୍କ ପାଇଁ ଯାହା ଆବଶ୍ୟକ ଥିଲା ତାକୁ ପୂରଣ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ପ୍ରିୟ ନଗରପାଳ ଦିନ ନାହିଁ ରାତି ନାହିଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏ ଅଞ୍ଚଳର ଉନ୍ନତି ପାଇଁ, ପ୍ରଗତି ପାଇଁ। ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିଛି।
ତେବେ ୱାର୍ଡବାସୀମାନଙ୍କର ବିଭିନ୍ନ ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ପାଇଁ ନିଜ ଅଞ୍ଚଳରେ ଉପଯୁକ୍ତ ସ୍ଥାନ ଅଭାବ ଦେଖାଦେଇଥିବାରୁ ଏହି ବହୁମୁଖୀ କୋଠାଘର ନିର୍ମାଣ ହୋଇଛି। ତେଣୁ ସହରରେ ନିର୍ମାଣ ହେବାକୁ ଥିବା ଏହି ତିନୋଟି ବହୁମୁଖୀ କୋଠାଘର ନିର୍ମାଣ ହେଲେ ଏହି ସମସ୍ୟା ଦୂର ହୋଇପାରିବ ବୋଲି ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସମାଜସେବୀ ତଥା ବିଜେଡି ନେତା ବନାମ୍ବର ଭୂତିଆ, ବିଭିନ୍ନ ୱାର୍ଡର କାଉନସିଲର, ଦଳୀୟ କର୍ମୀମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ ୱାର୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓ ମୋନାଲିସା ମହାନ୍ତ ଯୋଗ ଦେଇଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।